ନିକଟରେ ବିଧାନସଭାରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ, ଯେଉଁଭଳି ଭାବେ ବିଧାନସଭାରେ ନିଜର ଦମ୍ଭୋକ୍ତି ପ୍ରକାଶ କରିଲେ ଏବଂ କଥା ଛଳରେ ଯେଉଁ କେତୋଟି କଥା ଭାରତୀୟ ଜନତା ପାର୍ଟିର ତଥା ମୋହନ ବାବୁଙ୍କ ସରକାରକୁ ସେ ଯେଉଁଭଳି ଭାବେ କଟାକ୍ଷ କଲେ, ଦର୍ଶକ ବନ୍ଧୁ, ରାଜା ସ୍ୱାଇଁଙ୍କ ଏହି ମନ୍ତବ୍ୟ ଶୁଣିବା ପରେ ଆପଣମାନଙ୍କୁ ହୃଦବୋଧ ହେବ ଯେ ରାଜା ବାବୁ ଯେଉଁ କଥା ଆଜିକା ଦିନରେ କହୁଛନ୍ତି ତାହା ବାସ୍ତବିକ ବୋଧହୁଏ ଆପଣମାନେ ଦେଖିବାକୁ ପାଉଥିବେ। ରାଜା ବାବୁ କହୁଛନ୍ତି, ଯଦି ଆମେ ବିଗତ ଦିନରେ ବା ଆମ ସରକାର ଯଦି କିଛି ଦୁର୍ନୀତି କରିଛି, ତାହେଲେ ଆପଣ ତାକୁ ଖୋଲିଦିଅ। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାରକୁ ସିଧାସଳଖ ଭାବେ ଟାର୍ଗେଟ କରିକି ଏଭଳି ମନ୍ତବ୍ୟ ରଖୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଯଦି ପୂର୍ବରୁ ଆମର ସରକାର ଥିଲା, ଆମେ ଯଦି କିଛି ଦୁର୍ନୀତି କରିଛୁ, ତାହେଲେ ଏହାକୁ ଖୋଲିଦିଅ। କିଏ ମନା କରୁଛି? କିଏ ହାତ ବାନ୍ଧିକି ରଖିଛି ଆପଣମାନଙ୍କର? ଆମେ ଜାଣିଛୁ ଆପଣଙ୍କର ଚୁଟି ପାଚିଯିବ, ତଥାପି ଆପଣମାନେ ଆମର କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବିଧାନସଭାରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏଭଳି ଦୃଢ଼ୋକ୍ତି ପ୍ରକାଶ କରିବା ଏବଂ ତାଙ୍କ ସାମ୍ନାରେ ଥିବା ମୋହନ ବାବୁଙ୍କ ସରକାର ନାଚାର ବୋଲିକି ବିଧାନସଭା ପ୍ରୋସିଡ଼ିଂରେ ତାକୁ ରେକର୍ଡ଼ଭୁକ୍ତ କରିଦେବା, ଦର୍ଶକ ବନ୍ଧୁ, ମୋହନ ବାବୁଙ୍କର ଯେ 6 ମାସର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ମହୋଦୟ ଆଜି ଏଭଳି ମନ୍ତବ୍ୟ ରଖିବା ପାଇଁ କାହିଁକି ବାଧ୍ୟ ହେଲେ ବା ତାଙ୍କର ସେ ସାହସ କେଉଁଠୁ ଆସିଲା ଯେ ରାଜା ବାବୁ ଏଭଳି ଏକ ମନ୍ତବ୍ୟ ଦେବେ ଏବଂ ସିଧାସଳଖ ଭାବେ ଚ୍ୟାଲେଞ୍ଜ କରିଦେବେ ଯେ ବିଗତ ଦିନ ଯଦି ଆମେ କିଛି କରିଛୁ, ତାହେଲେ ତମ ହାତରେ ସୁଯୋଗ ଅଛି, ଖୋଲେଇ ଦିଅ, ଆଉ ତମେ ପାରିବ ନାହିଁ? ଦର୍ଶକ ବନ୍ଧୁ, ଏଭଳି ଦମ୍ଭର ସହିତ କେଉଁ ବିଧାୟକ କହିପାରିବେ? ଯାହାର କିଛି ଡର ଭୟ ନଥିବ ବା ଯାହାର କିଛି ଅଙ୍କୁଶ ନଥିବ ଯେ ନାଇଁ, ମୋର ଯିଏ ଯାହା କରିଲେ କରିଦେଇପାରେ, ମୁଁ କାହାକୁ ଖାତିର କରୁନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେ ରାଜା ସ୍ୱାଇଁ ମହୋଦୟ, ଯିଏକି ନିର୍ବାଚନ ସମୟରେ ଦଳର ନେତୃତ୍ୱକୁ ନେଇକି ମୁହଁ ଖୋଲି ପାରିଲେ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ସାହସିକତାକୁ ଆପଣ ଦେଖନ୍ତୁ। ସେ ସିଧାସଳଖ ମୋହନ ବାବୁଙ୍କ ସରକାରକୁ ଚ୍ୟାଲେଞ୍ଜ ଦେଉଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ନା, ଏ 6 ମାସ ଭିତରେ ମୋହନ ବାବୁଙ୍କ ସରକାର ଆସିବା ପରଠାରୁ ଏବଂ ଯେଉଁ ଓଡ଼ିଆ ଅସ୍ମିତାକୁ ଆଧାର କରିକି ମୋହନ ବାବୁଙ୍କ ସରକାର ଓଡ଼ିଆ ବାସୀଙ୍କର ଆସ୍ଥା ଭାଜନ ହେଲା, ବିଶ୍ୱାସ ଭାଜନ ହେଇପାରିଲା ଏବଂ ଯେଉଁ ଆଶା ଏବଂ ଆକାଂକ୍ଷାକୁ ନେଇ ଓଡ଼ିଆ ଲୋକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କଲେ, ଯେଉଁ ଆଧାରରେ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦର୍ଶକ ବନ୍ଧୁ, ଏହାର ସାମାନ୍ୟତମ ଗାରିମା ମୋହନ ମାଝୀ ମଧ୍ୟ ରକ୍ଷା କରିପାରିଲେ ନାହିଁ। ଆଜି ଏ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଯେଉଁ ଆଇପିଏସ୍ ଅଫିସରମାନଙ୍କୁ ଭାରତୀୟ ଜନତା ପାର୍ଟି ଦାଗି ବୋଲି କହିଥିଲା, କାଠଗଡ଼ାକୁ ପଠାଇବ ବୋଲିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପ୍ରତିଶ୍ରୁତି ଦେଇଥିଲା, ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ, ସେତେବେଳେ ନବୀନ ବାବୁଙ୍କ ସରକାରରେ ସବୁଠୁ ଶକ୍ତିଶାଳୀ ଥିବା ଆଇପିଏସ୍ ଅଫିସର କୁଟେ ସାହେବଙ୍କୁ ଆଜି ପଦୋନ୍ନତି ମିଳିଛି। ସେ କୁଆଡ଼େ ମୁଖ୍ୟ କାର୍ପଟଦାର ଥିଲେ ବୋଲିକି ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପାଣି ପିଉନଥିଲେ, କିନ୍ତୁ ସେମାନେ କ୍ଷମତାକୁ ଆସିବା ପରେ ପ୍ରଥମ କରିକି ସେଇ ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ଦେଲେ, ସେଇ କୁଟେ ସାହେବକୁ ପଦୋନ୍ନତି ଦେଲେ, ରାଜ୍ୟରୁ ବାହାର ବା କେନ୍ଦ୍ରୀୟ ଡେପୁଟେସନରେ ପଠାଇଲେ, ସେ ବିଭିନ୍ନ ଉଚ୍ଚ ପଦରେ ପଦୋନ୍ନତି ପାଇକି ଅବସ୍ଥାପିତ ହେଲେ। ସେଇ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏମାନେ କରିବାକୁ ଚାହୁଁଥିଲେ। ଏମ୍ସରୁ ଡାକ୍ତରୀ ଟିମ୍ ପଠେଇକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଯେ ବାସ୍ତବିକ ସତ କହୁଛନ୍ତି ନା ମିଛ କହୁଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ଏଇ ଦୁଇ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସ୍ପଷ୍ଟ ଭାବେ କହିଦେଲା ଯେ ନାଇଁ, ଏମାନେ ବା ଏମାନଙ୍କର ଯେଉଁ ଉଦ୍ଦେଶ୍ୟ ସ୍ୱଚ୍ଛ ନଥିଲା ବା ନିରପେକ୍ଷ ନଥିଲା।
ଏମାନେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସହଯୋଗ କରୁଥିଲେ। ତେଣୁକରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଏ କଥା ନିର୍ବାଚନ କମିଶନ କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିର୍ବାଚନ ସମୟରେ ଘନ ଘନ ଗସ୍ତ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ମେରୁହାଡ଼ ଭାଙ୍ଗି ଦିଆଯିବ, ସେମାନଙ୍କୁ କାଠଗଡ଼ାକୁ ପଠାଇ ଦିଆଯିବ। ସେଇ ତେଜସ୍ୱୀ ଭାଷଣକୁ ଆଖି ଆଗରେ ରଖି ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ବା ଆସ୍ଥା ପ୍ରକଟ କଲେ। ସେଇ ଆଧାରରେ ଆପଣମାନେ ସରକାରକୁ ଆସିଲେ। ସରକାରକୁ ଆସିବା କ୍ଷଣି ସେଇ ଅଫିସରମାନଙ୍କୁ ମୋହନ ବାବୁଙ୍କ ସରକାର କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନ ସମ୍ମାନ ଇଜ୍ଜତ କେଉଁଠି ରହିଲା? ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଦାୟିତ୍ୱ ଦେଇଦେଇଛନ୍ତି, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନ ସମ୍ମାନ ଇଜ୍ଜତ ଆଜି କେଉଁଠି ରହିଲା? ଦର୍ଶକ ବନ୍ଧୁ, ଯଦି ନିର୍ବାଚନ ପୂର୍ବରୁ ଯେଉଁ ଆଇପିଏସ୍ ଅଫିସର ମାନେ ଦେଶର ବା ରାଜ୍ୟର ଶତ୍ରୁ ବୋଲିକି ଆପଣ ବିବେଚନା କରୁଥିଲେ, ଦୁର୍ନୀତିଖୋର ବୋଲିକି ଆପଣମାନେ ସ୍ପଷ୍ଟ ଭାବେ କହୁଥିଲେ, ସରକାରକୁ ଆସିବା ପରେ ଆପଣ ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ସେମାନେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ନାହିଁ। ଦର୍ଶକ ବନ୍ଧୁ, ଏଇ ସବୁ କାର୍ଯ୍ୟକଳାପକୁ ଆଖି ଆଗରେ ରଖିକି, ଅନୁଶୀଳନ କରିକି ବିଜୁ ଜନତା ଦଳର ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବା ଆରମ୍ଭ କଲେଣି ଏବଂ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇକି ସେମାନେ ସେମାନଙ୍କର କଥାକୁ ବିଧାନସଭାର ପ୍ରୋସିଡ଼ିଂରେ ସ୍ଥାନ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। କିଛି ଦିନ ତଳେ ଡକ୍ଟର ଅରୁଣ ସାହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ପାନଖିଆ ଛେଚଲା ପାଟିଆ କହିକି ସେ କଟାକ୍ଷ କଲେ ଯେ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଠିକ୍ ଠାକ୍ ନାହିଁ, ଆପଣ ପାରୁନାହାନ୍ତି, ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଲେ। ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, ଆଜି ଆମେ ଜାଣିଛୁ ଆପଣ ଚୁଟି ପାଚିଯିବା ପରେ ବି ଆପଣମାନେ କିଛି କରିପାରିବେ ନାହିଁ। ଅର୍ଥାତ୍ ଗୋଟେ ନୂଆ ସରକାରକୁ କିଭଳି ଭାବେ ଚ୍ୟାଲେଞ୍ଜ କରାଯାଇପାରୁଛି, ଇଏ ରାଜାବାବୁଙ୍କ ମନ୍ତବ୍ୟରୁ ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ। ଆଉ ଯଦି ମୋହନ ବାବୁଙ୍କ ସରକାର ପ୍ରତିଶ୍ରୁତି ମୁତାବକ ଯଦି ସେ ଯେଉଁମାନଙ୍କୁ ଦାଗି, ଯେଉଁମାନଙ୍କୁ ଅପରାଧୀ ବା ଯେଉଁମାନଙ୍କୁ ଦୋଷୀ ବୋଲିକି କହୁଥିଲେ, ସେମାନଙ୍କ ବିରୁଦ୍ଧରେ ଯଦି ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରତି, ମୋହନ ବାବୁଙ୍କ ସରକାର ପ୍ରତି ଓଡ଼ିଶାବାସୀଙ୍କର ଟିକେ ସମ୍ମାନ ରହିଥାନ୍ତା ଯେ ନାଇଁ, ଯାହା ମୋହନ ବାବୁଙ୍କ ସରକାର କିଛି ତ କରୁଛନ୍ତି। ଏ ଦେଖୁନାହାନ୍ତି କେମିତି କହୁଥିଲେ ଏଇ କୁଟେ ସାହେବ କୁଆଡ଼େ ତାଙ୍କର ପୁରା ବିଜୁ ଜନତା ଦଳକୁ ସବୁ ଫେଭର ଯୋଗାଉଛନ୍ତି, ଜଣେ ଆଇପିଏସ୍ ଅଫିସର ଏଭଳି କରିପାରିବା କଥା ନୁହେଁ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। କ୍ଷମତାକୁ ଆସିଲା, ଦେଖୁନାହାନ୍ତି କିଭଳି ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଦର୍ଶକ ବନ୍ଧୁ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସେମାନଙ୍କ ଦେହରେ ବା ସେମାନଙ୍କ ଶରୀରରେ ସାମାନ୍ୟ ଟିପ ଦେବା ପାଇଁ ମଧ୍ୟ ଏଇ ମୋହନ ବାବୁଙ୍କ ସରକାର ଆଜି ଦମ୍ ନାହିଁ। ଆଜି ଏ କଥାକୁ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି। ଖାସ୍ ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କୁଟେ ସାହେବ ଏବଂ ଆଶିଷ ସିଂଙ୍କୁ ମୋହନ ମାଝୀ ସରକାରଙ୍କ କ୍ଲିନ୍ ଚିଟ୍। ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ ଯେ ଚୁଟି ପାଚିଯିବ ପଛେ ଆପଣମାନେ ବିଜୁ ଜନତା ଦଳର ବା ଆପଣ ଯାହାକୁ ଦାଗି କହୁଛନ୍ତି, ଅପରାଧୀ କହୁଛନ୍ତି, ଆପଣ ଚାହିଁଲେ ବି ତାଙ୍କ ଦେହରେ ହାତ ଦେଇପାରିବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଭଳି ଏକ ରାଜନୈତିକ ପରିସ୍ଥିତିକୁ? ଆପଣ କେଉଁ ନଜରରେ ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।